ମାତା କି
ଭଦ୍ରକ ଜିଲ୍ଲା ଅଧୀନସ୍ଥ ରାଣିତାଲଠାରେ ଦୁଇଦିନିଆ ଗାୟତ୍ରୀ ପରିବାର ପକ୍ଷରୁ ଗର୍ଭ ସଂସ୍କାର ଉତ୍ସବ ବହୁ ଧୁମଧାମରେ ପାଳନ ହୋଇଯାଇଛି। ଆଧ୍ୟାତ୍ମିକ ଏବଂ ବୈଜ୍ଞାନିକ ପ୍ରତିପାଦନ ସହ ସଜ୍ଜନ, ସୁଶୀଳ, ପ୍ରତିଭାବାନ, ସମୁନ୍ନତ ସଭ୍ୟ ଏବଂ ପ୍ରଖର ଭାବି ପିଢ଼ିର ନବନିର୍ମାଣରେ ଗାୟତ୍ରୀ ମନ୍ତ୍ର ଓ ସଂସ୍କାର ଆଜି ନବପିଢ଼ିକୁ ଭ୍ରଷ୍ଟ ଦିଗରୁ ରୋକିବାରେ ଏକ ସଂକଳ୍ପବଦ୍ଧ ମାନସିକତା ଜାଗ୍ରତ ହେବା ବାଞ୍ଛନୀୟ। ଗାୟତ୍ରୀ ପରିବାର ଶତଚେଷ୍ଟାରେ ଆଗାମୀ ଯୁବପିଢ଼ିକୁ ଏକ ସୁଚିନ୍ତା, ସୁବିଚାର, ଶାନ୍ତିର ପଥ ନିଶ୍ଚିତ ପ୍ରଦାନ କରିବ ବୋଲି ସଂକଳ୍ପବଦ୍ଧ। ପ୍ରଥମ ଦିନରେ କଳସ ଶୋଭାଯାତ୍ରା ସହ ନଗର ପରିକ୍ରମା କରାଯାଇଥିଲା। ଶତାଧିକ ଭକ୍ତମାନଙ୍କ ସମାଗମ ହୋଇଥିଲା। ବେଦ ଓ ଗାୟତ୍ରୀ ମହାମନ୍ତ୍ରରେ ନଗର ପ୍ରକମ୍ପିତ ହେବା ସହ ସମଗ୍ର ବିଶ୍ୱକୁ ପବିତ୍ର ବାତାବରଣ ପ୍ରଦାନ ପାଇଁ ଯଜ୍ଞ ଓ ଉପାସନା କରାଯାଇଥିଲା। ରାଷ୍ଟ୍ର ସମ୍ବର୍ଦ୍ଧନା ଗାୟତ୍ରୀ ମହାଯଜ୍ଞ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ବିଭିନ୍ନ ପୂଜା ଅର୍ଚ୍ଚନା କରାଇବା ସହ ଭକ୍ତମାନଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଅସଂଖ୍ୟ ଶ୍ରଦ୍ଧାଳୁମାନଙ୍କ ଉପସ୍ଥିତି ହୋଇ ପତିତପାବନ ଗାୟତ୍ରୀ ମହାଯଜ୍ଞରେ ଅଂଶଗ୍ରହଣ କରି ରାଷ୍ଟ୍ର ଗଠନରେ ଯୁବପିଢ଼ିର ନୈତିକତାର ବିକାଶ ପାଇଁ ସଂକଳ୍ପବଦ୍ଧ କରାଯାଇଥିଲା। ମାନସ ସାମଲ, ନମିତାରାଣୀ ମହାନ୍ତି, ମହେଶ୍ୱର ଦାସ ଗାୟତ୍ରୀ ମନ୍ତ୍ରର ଭକ୍ତିପୂର୍ଣ୍ଣ ସଙ୍ଗୀତ ପରିବେଷଣ କରିଥିଲେ। ନରେନ୍ଦ୍ରନାଥ ବାରିକ, ପ୍ରଦୀପ ମିଶ୍ର, ପ୍ରଭାତ କୁମାର ଦାସ, ରମେଶ ବେହେରା, ଦେବେନ୍ଦ୍ର ନାୟକ, ସାଗରିକା ସାମଲ, ରୋହିଣୀ ନନ୍ଦ ଲେଙ୍କା, ଗାୟତ୍ରୀ ମହାପାତ୍ର, ବାବାଜୀ ଚରଣ ଦାସ, ଗଙ୍ଗାଧର ଧଳ, ଜଗଦୀଶ ମହାନ୍ତି, କୈଳାସ ଚନ୍ଦ୍ର ଦାସ, ମଥୁରୀ ଚରଣ ଜେନା, ସଦାନନ୍ଦ ବାରିକ ଓ କରୁଣାକର ସାମଲ ଗର୍ଭ ସଂସ୍କାର ଉତ୍ସବ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ। ବ୍ୟୁରୋ ନ୍ୟୁଜ୍, ସ୍ୱାଭିମାନ ଓଡ଼ିଶା।
ନିର୍ମାଣ ଯୋଜନାରେ ଗୁରୁଙ୍କର କାମ କରିବା ପାଇଁ ଆଜି ନିଷ୍ପତ୍ତି ନେଇ ସଂକଳ୍ପବଦ୍ଧ ହୋଇ ଆଗକୁ ଆଗକୁ ବଢ଼ି ଚାଲିଛୁ। ଏ ହେଉଛି ଆମର ପରିଚୟ। ଏ ଗାୟତ୍ରୀ ଯୁଗ ନିର୍ମାଣ ଯୋଜନା ହେଉଛି ଆମର ପରିଚୟ। ଗାୟତ୍ରୀ ଯଜ୍ଞରେ ପ୍ରତ୍ୟେକ ମନୁଷ୍ୟର ଏ ଯେଉଁ ଆମର 56 କୋଟି ଜୀବ ଅଛନ୍ତି, ଏ 56 କୋଟି ଜୀବର ଦିଶାଧାରା କେମିତି ମିଳିବ? ବିଭିନ୍ନ ପ୍ରକାରର ଜୀବ ଅଛନ୍ତି। ପ୍ରତ୍ୟେକ ମନୁଷ୍ୟ ଆମ ବିଚାରର ବୁଦ୍ଧି ବଳରେ ଆମର ଯେଉଁ ବିଚାରର ପରିବର୍ତ୍ତନ ହେଇଯାଇଛି, ଏ ବିଚାର ବର୍ତ୍ତମାନ ଭ୍ରଷ୍ଟାଚାର ଆଡ଼ିକି ପଳାଇ ଯାଇଛି। ତେଣୁ ଆମର ଏ ଯଜ୍ଞ ଦ୍ୱାରା ସେ ଭ୍ରଷ୍ଟାଚାରକୁ କେମିତି ରୋକି ହେବ, ଯେମିତି ଯୁବ ଭାଇମାନେ ବ୍ୟସନ ଆଡ଼ିକି ପଳାଇ ଯାଇଛନ୍ତି, ବ୍ୟସନ ମୁକ୍ତ କରିହେବ, କେମିତି ସୁନାର ଭାରତ ବନେଇ ହେବ, ଇଏ ହେଉଛି ଆମର ଯୁଗର ନିର୍ମାଣ, ଆମର ଗୁରୁଦେବଙ୍କର ବାର୍ତ୍ତା। ଏ ଧରିତ୍ରୀକି ସ୍ୱର୍ଗ କରାଇବାର ଯେଉଁ ସଂକଳ୍ପ ନେଇଥିଲେ, ତେଣୁ ଏ ଗାୟତ୍ରୀ ପରିବାର ସେଇ ସଂକଳ୍ପକୁ ପୂରଣ କରିବା ପାଇଁ, ସେ ଯୁଗରେ ନିର୍ମାଣ କରିବା ପାଇଁ ଯେଉଁ ସଂକଳ୍ପ ଗୁରୁଦେବ ଧରି ରଖିଛନ୍ତି, ସେ ସଂକଳ୍ପକୁ ଆଗକୁ ବଢ଼ାଇବା ପାଇଁ ଏକ ସୁନ୍ଦର ବିଚାର ଧରି ଏ ଯୁଗ ନିର୍ମାଣ ଯୋଜନାର ଲକ୍ଷ୍ୟ ଧରି ଆମେ ଚାଲିଛୁ, ଆଗକୁ ଆଗକୁ ବଢ଼ି ଚାଲିଛୁ। ପ୍ରତ୍ୟେକ ମନୁଷ୍ୟକୁ ଦିଶାଧାରା କେମିତି ମିଳିବ, ଯେମିତି ଯୁବମାନେ ନିଶାରୁ ଦୂରେଇ ରହିବେ, କେମିତି ଗୋଟିଏ ଋଷି ସନ୍ତାନ ଆମ ଘରେ ଜନ୍ମ ହୋଇପାରିବ, ଗୋଟିଏ ଋଷି ପରମ୍ପରାକୁ ଆଗକୁ ଆମେ ଏ ଋଷି ସନ୍ତାନ ଟିଏ ପାଇପାରିବା, ଏଭଳି ମନରେ ଭାବନା କରି ଆମେ ଆସନ୍ତୁ ଗଢ଼ିବା ସଂସ୍କାରବାନ ପିଢ଼ି। ଏଭଳି ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ, 16 ପ୍ରକାରର ସଂସ୍କାର, 16 ପ୍ରକାରର ସଂସ୍କାରକୁ ଆମର ଇଏ କରାଯାଇଛି। ଆସନ୍ତୁ ଗଢ଼ିବା ସଂସ୍କାରବାନ ପିଢ଼ି ପଞ୍ଚବନ ସଂସ୍କାର ରୂପେ ବିବାହ, ମଣ୍ଡନ, ବିବାହ ଆଦି ସଂସ୍କାର, ବର୍ତ୍ତପନନ, ବିଦ୍ୟାରମ୍ଭ ସଂସ୍କାର ଆଦି ବିଭିନ୍ନ ସଂସ୍କାର ବିନା ଖର୍ଚ୍ଚରେ କରାଯାଉଛି, ପିଲାମାନଙ୍କୁ ଦିଶାଧାରା ଦେଖାଇବା ପାଇଁ, ଏ ଯୁଗକୁ ନିର୍ମାଣ କରିବା ପାଇଁ, ଆମ ବିଚାରକୁ ସଦ୍ବିଚାରରେ ପରିଣତ କରିବା ପାଇଁ ଯେଉଁ ଗାୟତ୍ରୀ ମହାମନ୍ତ୍ରର ଆବଶ୍ୟକତା ଅଛି। ଏ ଗାୟତ୍ରୀ ମହାମନ୍ତ୍ର ପ୍ରତ୍ୟେକ ବ୍ୟକ୍ତିକୁ, ପ୍ରତ୍ୟେକ ମନୁଷ୍ୟକୁ କେମିତି ଦିଶାଧାରା ଦେଖାଇ ପାରିବ, ଏ ଗାୟତ୍ରୀ ମହାମନ୍ତ୍ର ଦ୍ୱାରା କେମିତି ପରିବର୍ତ୍ତନ କରାଯିବ, ଏ ବୈଜ୍ଞାନିକମାନେ ମଧ୍ୟ ପରୀକ୍ଷା କରିକି ଆମକୁ ଜଣାଇ ଦେଇସାରିଛନ୍ତି। ଯେଉଁ ଆମେ ଯୁଗ ନିର୍ମାଣ ହିସାବରେ ଆମେ ଏତିକି କହିବା ପାଇଁ ଚାହୁଁଛୁ, ଏ ଯୁଗର ନିର୍ମାଣ କରିବା ପାଇଁ ଯେଉଁ ଗୁରୁଦେବ ସଂକଳ୍ପ ନେଇଥିଲେ, ସେଥିରେ ଆମେ ଆଗେଇ ଚାଲିଛୁ। ପୂରଣ କରିବା ପାଇଁ ଆଜି ଗୁରୁଦେବଙ୍କର ସୂକ୍ଷ୍ମ ସତ୍ତା ଆସିଛି, ବିରାଜମାନ ହେଇଛି। ଏଭଳି ପ୍ରତ୍ୟେକ ଜାଗାରେ ଆମର ଯଜ୍ଞ ହେଉଛି, ଯଜ୍ଞର ବ୍ୟବସ୍ଥା କରାଯାଉଛି, ଦୀପଯଜ୍ଞର ବ୍ୟବସ୍ଥା କରାଯାଉଛି। ଗାୟତ୍ରୀ ପରିବାର ତରଫରୁ, ପ୍ରତ୍ୟେକ ଧର୍ମ ସଂସ୍ଥା ତରଫରୁ ବିଭିନ୍ନ ବିଭିନ୍ନ ପ୍ରକାରର ବ୍ୟବସ୍ଥା କରାଯାଉଅଛି। ତେଣୁ ଏ ଦିଶାଧାରା ହେଉଛି ଆମର ସଂସ୍କାରବାନ ପିଢ଼ି। ଯେ ପର୍ଯ୍ୟନ୍ତ ଆମ ସଂସ୍କାରବାନ ପିଢ଼ି ବନେଇ ପାରିନାହାନ୍ତି, ଆମର ସଂସ୍କାର ଆସିନାହିଁ, ସେ ପର୍ଯ୍ୟନ୍ତ ଆମେ ଯେତେ ଚେଷ୍ଟା କଲେ ମଧ୍ୟ ଆମେ ଯୁଗକୁ ପରିବର୍ତ୍ତନ କରିପାରିବା ନାହିଁ। ତେଣୁ ମୋର ସେଇ ଯୁଗ ଋଷି, ସେ ପଣ୍ଡିତ, ସେ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଗୋଟିଏ ସୁନ୍ଦର ବିଚାର ଦେଇକି ପଠାଇଛନ୍ତି, ଆସନ୍ତୁ ଗଢ଼ିବା ସଂସ୍କାରବାନ ପିଢ଼ି। ଆମେ କେମିତି ପ୍ରତ୍ୟେକ ମନୁଷ୍ୟକୁ ପିଲାଟି ବେଳରୁ ଯେମିତି ମା ଗର୍ଭରେ ଥିଲାବେଳେ ପିଲାଟିକୁ ଆମେ ପରିବର୍ତ୍ତନ କରେଇ ପାରିବା, ଯେମିତି ଆମେ ମାଟି ପିଲା ଗର୍ଭରେ ଥିଲାବେଳେ, ଗୋଟିଏ ପିଲା ଯେତେବେଳେ ମାର ଗର୍ଭରେ ଅଛି, 80%, 75%ରୁ ଏବଭ୍ 80% ପର୍ଯ୍ୟନ୍ତ ସେ ସବୁକିଛି ନୈତିକ ଶିକ୍ଷା ପାଇଯାଇଥାଏ। କେବଳ ବାହାରକୁ ଆସିଲେ 20% ପାଇଥାଏ, ମାତ୍ର 20% ବାହାରେ ମିଳିଥାଏ, ବାହାର ନୈତିକ ଶିକ୍ଷାରୁ ମିଳିଥାଏ। କିନ୍ତୁ ଯାହା ଆମ ସହିତ ଘଟୁଛି, ପିଲାଟି ଭିତରେ ଥିଲା ସେ ମା ସହିତ କ'ଣ ଘଟୁଛି, ସେ ପେଟ ଭିତରେ ଥିଲା ଭିତରେ, ଗର୍ଭରେ ଥିଲା ସମୟରେ ସେ ସବୁକିଛି ଜ୍ଞାନ ପାଇଯାଇଥାଏ। ତେଣୁ ଆସନ୍ତୁ ଗଢ଼ିବା ସଂସ୍କାରବାନ ପିଢ଼ିର ଉଦ୍ଦେଶ୍ୟ ହେଉଛି, ଆସନ୍ତୁ ଗଢ଼ିବା ସଂସ୍କାରବାନ ପିଢ଼ିର ଏଇ ଉଦ୍ଦେଶ୍ୟ ନେଇକି ଆମେ ଚାଲିଛୁ, ଯେମିତି ଏ ସାରା ସଂସାରକୁ ଏକ ଋଷିରତ୍ନ ଆସିପାରିବ, ଏ ଯୁଗର ନିର୍ମାଣ ହୋଇପାରିବ, ଋଷି ପରମ୍ପରାର ଯେଉଁ ପୁଣି ସମୟ ଆସିବ, ଏ ଋଷିର ଜୀବନ ଆମେ ବିତେଇ ପାରିବା ଏ ଯଜ୍ଞ ଦ୍ୱାରା। ତାହା ଗୁରୁଦେବ ଆମକୁ ଦର୍ଶାଇ ଚାଲିଛନ୍ତି। ଏ ଗାୟତ୍ରୀ ମହାମନ୍ତ୍ର ଦ୍ୱାରା ସେ ସମ୍ଭବ ବୋଲି ଗୁରୁଦେବ ନିଶ୍ଚିତ ସଂକଳ୍ପ କରି କହିଛନ୍ତି। ଏ ଗାୟତ୍ରୀ ମହାମନ୍ତ୍ରକୁ ଯିଏ ଜପ କରୁଛି, ଏ ଗାୟତ୍ରୀ ମହାମନ୍ତ୍ରକୁ ଯିଏ ଅଧ୍ୟୟନ କରୁଛି, ତା ଜୀବନରେ ପରିବର୍ତ୍ତନ ନିଶ୍ଚିତ ଆସିବ, ନିଶ୍ଚିତ। ତେଣୁ ମୋର ପରମ ପୂଜ୍ୟ ଗୁରୁଦେବଙ୍କର ଏ ବାର୍ତ୍ତା ଆଜି ସମସ୍ତଙ୍କ ପାଇଁ ଏକ ଦିଶାଧାରା ବନିଅଛି। ତେଣୁ ଏ ଯଜ୍ଞର ବ୍ୟବସ୍ଥା ରଖାଯାଇଅଛି। ତେଣୁ ମୁଁ ମାନସ ଭାଇ ଆପଣମାନଙ୍କୁ ପ୍ରଣାମ କରୁଛି, ଆପଣମାନଙ୍କୁ ଅନୁରୋଧ କରୁଛି, ଏ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଏ ଗାୟତ୍ରୀ ଯଜ୍ଞ, ଏ ଗାୟତ୍ରୀ ପରିବାର ଜଡ଼ିତ ହୋଇ ଏ ଗାୟତ୍ରୀ ମହାମନ୍ତ୍ରକୁ ଜପ କରନ୍ତୁ। ଆପଣମାନଙ୍କର ଦିଶାଧାରା ପରିବର୍ତ୍ତନ ହେଇଯିବ, ଆପଣମାନଙ୍କର ଜୀବନଶୈଳୀ ପରିବର୍ତ୍ତନ ହେଇଯିବ, ଆପଣମାନଙ୍କର ଜୀବନଚର୍ଯ୍ୟା ମଧ୍ୟ ପରିବର୍ତ୍ତନ ହେଇଯିବ।
ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଶାନ୍ତିକୁଞ୍ଜ ହରିଦ୍ୱାର ତା ତତ୍ତ୍ୱାବଧାନରେ ଏଇ ଯଜ୍ଞ ପରମ୍ପରା ସୃଷ୍ଟି ହେଇଛି। ଏଇ ଯଜ୍ଞ ପରମ୍ପରା ପ୍ରାଚୀନ କାଳରୁ ଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ମୋଗଲମାନେ ଆସିଲେ, ଇଂରେଜମାନେ ଆସିଲେ, ଏଇ କିଛି ଅବକ୍ଷୟ ହେଇଗଲା। ତେଣୁ ବର୍ତ୍ତମାନ ଯୁଗଋଷି ବେଦମୂର୍ତ୍ତି ତପନିଷ୍ଠ ଯୁଗଋଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଏଇ ଯଜ୍ଞ ପରମ୍ପରାକୁ ମଧ୍ୟ ପ୍ରଚଳନ କରାଇଲେ। ଏଇ ଯଜ୍ଞ ମାଧ୍ୟମରେ ଯଜ୍ଞ ବୈ ବିଷ୍ଣୁ, ଯଜ୍ଞ ସ୍ୱୟଂ ବିଷ୍ଣୁ, ଅର୍ଥାତ୍ ମନୁଷ୍ୟ ଭିତରେ ମାନବତା ଉଦୟ ହେବ, ଦେବତ୍ୱର ଜାଗରଣ ହେବ, ଏ ସୁସ୍ଥ ମାନସିକତା ମାନବିକତା ଆସିବ, ସମସ୍ତଙ୍କ ଭିତରେ ଈଶ୍ୱରଙ୍କ ଅଂଶ ଅଛି ବୋଲି ତାର ଜ୍ଞାନ ହେବା ସହିତ ଏଇ ଯଜ୍ଞର ଯେଉଁ ସାକଲ୍ୟ 46 ଚେରମୂଳି, ତା ଛଡ଼ା ଘୃତ ଏବଂ ଗାୟତ୍ରୀ ମନ୍ତ୍ରର ଧ୍ୱନି ଆଉ ଆପଣଙ୍କର ଭାବନା, ଏକୁ ଯୋଡ଼ିଲେ ଗୋଟେ ରେଡର ଭଳି କାମ କରେ। ଏବଂ ଏଇ ବ୍ୟକ୍ତିର ପରିବାର ସମାଜର ଯେଉଁ ବିକୃତି ଅଛି, ଯେଉଁ ସମାଜରେ ଯେଉଁ ଅସାବଧାନତା ବା ଯେଉଁ କୁରୀତି ସବୁ ପରମ୍ପରା ରହିଛି, ୟାକୁ ମୂଳୋତ୍ପାଟନ କରିବା, ବାୟୁମଣ୍ଡଳ ବିଶୋଧନ କରି ସମସ୍ତଙ୍କ ପାଖରେ ସୁସ୍ଥ ବାୟୁକୁ ପହଞ୍ଚାଇବା, ସମସ୍ତଙ୍କୁ ନିରୋଗ କରାଇବା ଏବଂ ୟା ଯଜ୍ଞ ଦ୍ୱାରା ପ୍ରାମାଣିକ ବୈଜ୍ଞାନିକ ପ୍ରାମାଣିକ ହୋଇଛି, ୟା ଶୁଦ୍ଧ ନିରୋଗ ବାୟୁ ସମସ୍ତଙ୍କ ପାଖରେ ପହଞ୍ଚିଥାଏ। ଆଉ ଯଜ୍ଞ ମାଧ୍ୟମରେ ସମସ୍ତଙ୍କ ଭିତରେ ଦେବତ୍ୱ ଉଦୟ କରିବା ଆମ ପରମ ପୂଜ୍ୟ ଗୁରୁଦେବଙ୍କ ଉଦ୍ଦେଶ୍ୟ ଥିଲା। ଆଉ ଆଜିର ସମାଜ ବିଗିଡ଼ି ଯାଇଛି। ସୁସ୍ଥ ଶରୀର, ସ୍ୱଚ୍ଛ ମନ, ସଭ୍ୟ ସମାଜ ତିଆରି କରିବା, ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ରହିବ, ସମସ୍ତଙ୍କ ଭିତରେ ମାନେ ମମତା, ସ୍ନେହ, କରୁଣା, ଦୟା ରହିବ। ଆଜି ପରିବାର ବିଗିଡ଼ି ଯାଇଛି, କେହି କାହା କଥା ମାନିବାର ନାହିଁ, ସମସ୍ତେ କହୁଛନ୍ତି ମୋ କଥା ଠିକ୍। ତେଣୁ ଏଇ ଯେଉଁ ଅସଂଯମ ଆସୁଛି ବା ବିଚାରର ବୈଷମ୍ୟତା ଆସୁଛି ବା ବୁଝାମଣା ରହୁଛି, ଏଇଗୁଡ଼ିକ ସନ୍ତୁଳନ ଆଣିବା ପାଇଁ ପରମ ପୂଜ୍ୟ ଗୁରୁଦେବ ସମସ୍ତଙ୍କ ଭିତରେ ତ ଦେବତ୍ୱକୁ ସୃଷ୍ଟି କରିବା ଆଉ ବାୟୁମଣ୍ଡଳକୁ ବିଶୋଧନ କରିବା ଏଇ ଯଜ୍ଞ ପରମ୍ପରାର ଉଦ୍ଦେଶ୍ୟ ଥିଲା। ତେଣୁ ଏଇ ଯଜ୍ଞ ପରମ୍ପରା ସେଇ ଉଦ୍ଦେଶ୍ୟରେ କରାଯାଉଛି। ଆସନ୍ତୁ ଗଢ଼ିବା ସଂସ୍କାରବାନ ପିଢ଼ି ଶାନ୍ତିକୁଞ୍ଜରେ ବର୍ତ୍ତମାନ ଅଷ୍ଟମ ସୂତ୍ର ଭାବରେ ଏ କାର୍ଯ୍ୟ କରୁଛି। ୟା ପୂର୍ବରୁ ସପ୍ତମ ସୂତ୍ରୀ କାର୍ଯ୍ୟକ୍ରମ କରୁଥିଲା ଯେ ସ୍ୱାସ୍ଥ୍ୟ, ଶିକ୍ଷା, ନାରୀ ଜାଗରଣ, କୁରୀତି ଉନ୍ମୂଳନ, ବୃକ୍ଷରୋପଣ ଏବଂ ଯେଉଁ ଅନ୍ୟମାନଙ୍କୁ ସ୍ୱାବଲମ୍ବନ କରିବା, ଏ ସପ୍ତସୂତ୍ରୀ ଥିଲା। ଏବେ କିନ୍ତୁ ଆସନ୍ତୁ ଗଢ଼ିବା ସଂସ୍କାରବାନ ପିଢ଼ି ପରେ ବର୍ତ୍ତମାନ ଗୁରୁଧାମ ଶାନ୍ତିକୁଞ୍ଜ ହରିଦ୍ୱାର ବେଶୀ ଗୁରୁତ୍ୱ ଦିଆଯାଉଛି। ଏହାର ଉଦ୍ଦେଶ୍ୟ ମାତା ନିର୍ମାତି ଭବତୀ, ମା ଯେମିତି ଚାହିଁବ ପିଲାକୁ ନିର୍ମାଣ କରିପାରିବ। ୟାର 3 ମାସ ପୂର୍ବରୁ ମା ଯଦି ସଚେତନ ହୁଏ, ଧାର୍ମିକ ଗୁଣ ଗୁଡ଼ିକ ଆଚରଣ କରେ, ତେଣୁ ପିଲା ତା ଭିତରେ ଦିବ୍ୟ ଆତ୍ମା ଆସିବେ। ଦିବ୍ୟ ଆତ୍ମା ମାନେ ସାରା ସଂସାରରେ ବୁଲୁଛନ୍ତି, ସିଏ ଭଲ ଗର୍ଭଟେ ପାଉନାହାନ୍ତି ଆସିବା ପାଇଁ। ସେଭଳି ଆତ୍ମା ଆସିବା ପାଇଁ ମା ତାକୁ ଆଧ୍ୟାତ୍ମିକ ଗୁଣ ତା ଭିତରେ ରହିବା ଦରକାର। ଆଉ ମା ଯାହା ଚିନ୍ତନ, ଯାହା ବିଚାର, ଯାହା ଭାବନା ଆଉ ରହିବ, ତାର ପରିବେଶ, ତା ପାରିପାର୍ଶ୍ୱିକ ପରିବାରର ବୁଝାମଣା ଭିତରେ ତାର ଖାଦ୍ୟ ପାନୀୟ, ତା ଯୋଗ, ଏହାଦ୍ୱାରା ସେ ସୁସ୍ଥ ଶରୀରଟିଏ ସନ୍ତାନଟିଏ ସେ ଶିଶୁଟି ପାଇପାରିବ। ଆଉ ତା ସହିତ ସେ ସନ୍ତାନଟି ଗୋଟେ ଦେବମାନବ ହେବ। ଆଜିର ସମାଜରେ ଦେଖନ୍ତୁ, ବିବାହ ହେଲା ପରେ ବହୁତ ପରିବାରରେ ତ ପତି ପତ୍ନୀ ଏକ ହେଇଯାଉଛନ୍ତି, ବୃଦ୍ଧ ପିତାମାତାକୁ ତ ପଚରା ଉଚରା କରୁନାହାନ୍ତି। ସେମାନେ ବାର୍ଦ୍ଧକ୍ୟ ହେଲେ ତାଙ୍କର ମଧ୍ୟ ସେବା ଆବଶ୍ୟକ ପଡ଼ୁଛି। ସେମାନେ ଆଜି ତାଙ୍କୁ ଗଳାରେ ଧକ୍କା ଦେଇକି ବାହାର କରିଦେଉଛନ୍ତି। ସେମାନେ ବୃଦ୍ଧାଶ୍ରମ ଯାଇ ଜୀବନଯାପନ କରୁଛନ୍ତି। ତା ଛଡ଼ା ପିଲାମାନେ ଯାହା ବାପା ମା ଆଶା ରଖୁଛନ୍ତି, ବହୁତ ମନ୍ଦିର ଯାଉଛନ୍ତି, ଦେବାଦେବୀ ପୂଜା କରୁଛନ୍ତି, ପିଲାଙ୍କୁ ଗୋଟେ ସୁସନ୍ତାନ ଆସୁ, କିନ୍ତୁ ସେଇ କ୍ଷେତ୍ରରେ ପିଲାମାନେ ଚୋରି, ଡକାୟତ, ରାହାଜାନୀରେ କାମରେ ରହିଛନ୍ତି। ତେଣୁ ସେଇ ଉଦ୍ଦେଶ୍ୟ ଥିଲା, ଗର୍ଭ ଭିତରେ ଯଦି ବର୍ତ୍ତମାନ ସୁସନ୍ତାନ ଆସିପାରିବ, ଆଗାମୀ ଦିନ ପାଇଁ ଇଏ ନୂତନ ଯୁଗର ରବି ହେଇପାରିବେ, ସୂର୍ଯ୍ୟ ହେଇପାରିବେ, ଆଉ ଦେବମାନବ ସନ୍ତାନ ହେଇପାରିବ। ମା ଯଦି ଚାହିଁବ ପିଲାକୁ ଇଞ୍ଜିନିୟର କରିବା ପାଇଁ ଇଞ୍ଜିନିୟର କରିପାରିବ, ଡାକ୍ତର, ଓକିଲ ଏବଂ ଅଧ୍ୟାପକ, ବୈଜ୍ଞାନିକ, ଯାହା ଚାହିଁବ ମା କହିପାରିବ। ତେଣୁ ପୂର୍ବଜନ୍ମ ଯେଉଁ ଥିଲେ ଭଗବାନ ରାମ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ପୂର୍ଣ୍ଣ ପୁରୁଷ କୃଷ୍ଣଚନ୍ଦ୍ର, ବୁଦ୍ଧ, ବିବେକାନନ୍ଦ, ଯୀଶୁ ଆଉ ଜାତିର ଜନକ ମହାତ୍ମା ଗାନ୍ଧୀ, ପୂର୍ବତନ ରାଷ୍ଟ୍ରପତି ଡକ୍ଟର APJ Abdul Kalam, ଏଇଭଳି ସୁସନ୍ତାନ ମାନେ ମଧ୍ୟ ଆସିବେ। ଭଲ ଖେଳାଳି, ଭଲ ଗୁଣ ପଦବାଚ। ମା ଯେଉଁଭଳି ଚିନ୍ତନ, ବିଚାର, ଭାବନା କରିବ, ତା ସନ୍ତାନକୁ ଯେଉଁଭଳି ଧାରଣା କରିବ, ସେ ସେଇଭଳି ଆସିବ। ତା ପୂର୍ବରୁ ତା ଘରରେ ସେଇଭଳି ଫଟୋଚିତ୍ର ହେବ, ସେ ସେଇଭଳି ପୁସ୍ତକ ପଢ଼ିବ, ସେଇଭଳି ନିଜକୁ ସେଇ ସ୍ତରରେ କରିବ, ଗାୟତ୍ରୀ ମନ୍ତ୍ର ଜପ କରିବ। ତା ନ୍ୟୁରନ୍ସ ମସ୍ତିଷ୍କକୁ ପ୍ରଭାବିତ କଲେ ପିଲା ସେଇ ଗୁଣର ଅଧିକାରୀ ହେବ। ଆଉ ପିଲାଟି ଜନ୍ମ ହେଲା ପରେ ଯଦି ମା ଗାୟତ୍ରୀ ମନ୍ତ୍ର କରେ ବା ମହାମୃତ୍ୟୁଞ୍ଜୟ ମନ୍ତ୍ର କରେ ବା ଏଇ ଯେଉଁ ଲରି କରେ, ତେଣୁ ପିଲାଟି ଶାନ୍ତ ହେଇଯାଏ। ଯାହା ଗର୍ଭରେ ସେ କରୁଥିବ, ପିଲା ତାକୁ ଗ୍ରହଣ କରିପାରିବ। ତେଣୁ ତାଙ୍କୁ ଜପ, ତପ, ଧ୍ୟାନ, ଧାରଣା ଆଉ ମହାପୁରୁଷଙ୍କ ପୁସ୍ତକ ପଢ଼ି ସେ ନିଜକୁ ସେଇଭଳି ନିର୍ମାଣ କରିପାରିବେ, ସେଇଭଳି ଉତ୍ତମ ସନ୍ତାନଟି ଆସିପାରିବ।
ରାଣିତାଲ ସ୍ଥିତ ଗର୍ଭ ସଂସ୍କାର ଉତ୍ସବକୁ ଆସିକି ମୁଁ ନିଜକୁ ଧନ୍ୟ ମନେ କରୁଛି। ଏଇଭଳିଆ ସଂସ୍କାର ଉତ୍ସବ ମୁଁ ଆଶା କରୁଛି ଯେ ସବୁ ଜାଗାରେ ହେବା ଦରକାର, କାହିଁକି ନା ଗର୍ଭ ଅବସ୍ଥାରେ ଯେତେବେଳେ ସନ୍ତାନ ରହୁଛି ପେଟ ଭିତରେ, ପ୍ରହ୍ଲାଦ ଯେମିତି ଗର୍ଭ ଅବସ୍ଥାରେ ମା ପେଟରେ ଥିଲାବେଳେ ବାହ୍ୟ ଜଗତର ଯାହା ହେଉଥିଲା ସେସବୁ ଜିନିଷ ଶୁଣିକି ସେ ତା ଜୀବନର ଚର୍ଯ୍ୟାକୁ ପରିବର୍ତ୍ତନ କରିଥିଲା, ସେଇଭଳି ଯଦି ପିଲା ବର୍ତ୍ତମାନ ସମୟରେ ଗର୍ଭ ଅବସ୍ଥାରୁ ତାହାର ସଂସ୍କାର ତାକୁ ଦିଆଯାଏ କିମ୍ବା ତା ପରିବେଶ, ତା ପରିସ୍ଥିତି ସେଇ ଅନୁସାରେ ଗଢ଼ାଯାଏ, ତାହେଲେ ତାର ଭବିଷ୍ୟତ ଆଗକୁ ଉଜ୍ଜଳ ହେବ ବୋଲି ଏଇ ଆଶା ନେଇ ଯେଉଁ ଏ ଯଜ୍ଞ ଆଜି ହେଇଛି, ସେ ଯଜ୍ଞ ମୁଁ ଆସି ନିଜକୁ ଖୁସି ମନେ କରୁଛି। ତା ସହିତ ଯେଉଁମାନେ ଏଠି ଭାଇ ଭଉଣୀମାନେ, ଯେଉଁମାନେ ଗୁରୁମାନେ ଏଠି ଅଛନ୍ତି ଆଉ ସେମାନେ ଯେଉଁ ସଂସ୍କାର ଦେଉଛନ୍ତି, ସେ ସଂସ୍କାରରେ ଅନୁପ୍ରାଣିତ ହେଇ ସମାଜ ଆଗକୁ ଗତି କରୁ ଆଉ ସମାଜର ମଙ୍ଗଳ ହେଉ, ଏଇ ଆଶା ଆଉ ଆକାଂକ୍ଷା ନେଇ ଏଠିକି ଆସିଛି।